ମଧ୍ୟପ୍ରାଚ୍ୟରେ ଇରାନ ସହିତ ମହାଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ପ୍ରଶାନ୍ତ ମହାସାଗରରେ ମୁତୟନ ଥିବା ନିଜର ଯୁଦ୍ଧପୋତକୁ ଫେରାଇ ଆଣିଛନ୍ତି। ଏହା ଏସିଆ ପ୍ରଶାନ୍ତ କ୍ଷେତ୍ରରେ ମୁତୟନ ଥିବା ଶେଷ ଆମେରିକୀୟ ଯୁଦ୍ଧପୋତ ଥିଲା। ଏହି ଯୁଦ୍ଧପୋତ ମଧ୍ୟପ୍ରାଚ୍ୟରେ ମୁତୟନ ଥିବା ୟୁଏସ୍ଏସ୍ ଆବ୍ରାହମ ଲିଙ୍କନର ସ୍ଥାନ ନେବ। ଟ୍ରମ୍ପଙ୍କର ଏହି ନିଷ୍ପତ୍ତିରେ ଚୀନ ଖୁସି ହୋଇଯାଇଛି ଏବଂ ଆମେରିକାର ସହଯୋଗୀ ଏସୀୟ ଦେଶ ଜାପାନ ଓ ତାଇୱାନର ଚିନ୍ତା ବଢ଼ିଯାଇଛି। ଇଣ୍ଡୋ ପ୍ରଶାନ୍ତ କ୍ଷେତ୍ରରୁ ଆମେରିକାର ପ୍ରତ୍ୟାହାରର ପୂରା ଫାଇଦା ଚୀନ ଉଠାଇପାରେ ଏବଂ ତାଇୱାନ ଓ ଜାପାନ ଉପରେ ଆକ୍ରମଣ କରିପାରେ। କହି ରଖୁଛୁ କି ୟୁଏସ୍ଏସ୍ ଜର୍ଜ ୱାଶିଂଟନ ଫେରିଆସିବା ପରେ ଏବେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକାର କୌଣସି ଯୁଦ୍ଧପୋତ ମୁତୟନ ନାହାନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଏହି ଯୁଦ୍ଧପୋତକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି, କାରଣ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ସେଠାରେ ମୁତୟନ ହେବାର 8 ମାସ ବିତିଗଲାଣି ଏବଂ ଏବେ ତାହା ଉପରେ ଚାପ ବଢ଼ିବାରେ ଲାଗିଛି। ପରିବାରଠାରୁ ଦୂରରେ ରହି ଏତେ ଦୀର୍ଘ ସମୟ ଧରି ଯୁଦ୍ଧକ୍ଷେତ୍ରରେ ମୁତୟନ ରହିବା ହେତୁ ଯୁଦ୍ଧପୋତରେ ଥିବା 5000 ସୈନିକଙ୍କର ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାକୁ ଲାଗିଛି। ତେଣୁ ସେମାନଙ୍କୁ ବିଶ୍ରାମ ଦେବା ପାଇଁ ଯୁଦ୍ଧପୋତକୁ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରୁ ହଟାଯାଇଛି, ଯାହାର ଫାଇଦା ଚୀନ ଉଠାଇପାରେ। ହିନ୍ଦ ପ୍ରଶାନ୍ତ କ୍ଷେତ୍ରରୁ ଜର୍ଜ ୱାଶିଂଟନ ହଟିବା ପରେ ଚୀନ ଖୁସି ପ୍ରକାଶ କରିବା ସହିତ ଏସୀୟ ଦେଶଗୁଡ଼ିକୁ ଉପହାସ କରି କହିଛି ଯେ ଆମେରିକା ଧୋକା ଦେଇଦେଲା, ସେ ଏକ ଧୋକାବାଜ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକାର ଉପସ୍ଥିତିର ପୂରା ଫାଇଦା ଚୀନ ଉଠାଇବ। ଚୀନ ନିକଟରେ ଜାପାନ ନିକଟସ୍ଥ ସମୁଦ୍ରରେ ସାମରିକ ଅଭ୍ୟାସ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ତାଇୱାନକୁ ଚୀନ ପୂର୍ବରୁ ଘେରାଉ କରି ରଖିଛି। ଚୀନ ଏବେ ତାଇୱାନ, ଜାପାନ, ଫିଲିପାଇନ୍ସ, ଇଣ୍ଡୋନେସିଆକୁ ଏହା କହି ଉସ୍କାଉଛି ଯେ ଆମେରିକା ଆଉ ସେମାନଙ୍କୁ ସୁରକ୍ଷାର ଗ୍ୟାରେଣ୍ଟି ଦେବା ସ୍ଥିତିରେ ନାହିଁ। ଏହି କ୍ଷେତ୍ରରେ ସବୁଠାରୁ ବଡ଼ ସାମରିକ ଶକ୍ତି ହେଉଛି ଚୀନ ଏବଂ ଏସୀୟ ଦେଶଗୁଡ଼ିକ ଚାହିଁଲେ ସମସ୍ତେ ମିଶି ଏକ ବଡ଼ ଶକ୍ତି ପାଲଟି ପାରିବେ। ଅନ୍ୟପଟେ ଆମେରିକା ନିଜର ସହଯୋଗୀ ଏସୀୟ ଦେଶଗୁଡ଼ିକୁ ଚିନ୍ତା ନ କରିବାକୁ କହିବା ସହିତ ଶୀଘ୍ର ଆମେରିକାର ଅନ୍ୟ ଏକ ଯୁଦ୍ଧପୋତ ମୁତୟନ ହେବ ବୋଲି ଆଶ୍ୱାସନା ଦେଇଛି। ଆମେରିକା ସେମାନଙ୍କ ସୁରକ୍ଷା ପାଇଁ ପ୍ରତିବଦ୍ଧ। ଆମେରିକା ସ୍ପେଶାଲ ଅପରେସନ କମାଣ୍ଡର ପ୍ରମୁଖ ଆଡମିରାଲ ଫ୍ରାଙ୍କ ବ୍ରାଡଲି ଫିଲିପାଇନ୍ସରେ ପହଞ୍ଚି କହିଛନ୍ତି ଯେ ଯୁଦ୍ଧପୋତ ହଟାଇବାର ଅର୍ଥ ଅଞ୍ଚଳ ଛାଡ଼ିବା ନୁହେଁ। ସେ ଦେଶଗୁଡ଼ିକୁ ରକ୍ଷା ଓ ସୁରକ୍ଷାର ଭରସା ଦେଇଛନ୍ତି ଏବଂ ଏବେ ସେ ଜାପାନ ଯାଇପାରନ୍ତି, ଯେଉଁଠାରେ ସେ ଆମେରିକା ପକ୍ଷରୁ ସୁରକ୍ଷା ଗ୍ୟାରେଣ୍ଟି ନିଶ୍ଚିତ କରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।